ମାଡ଼ି ଆସୁଛି ଦାନା। ଦାନାର ଭୟରେ ଆଠଗଡ଼ ଅଞ୍ଚଳରେ ଦେଖାଯାଇଛି ଚାଷୀମାନଙ୍କର ବିଲରେ କଞ୍ଚା ଧାନକୁ କାଟି ପକାଉଛନ୍ତି ଚାଷୀମାନେ। ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଆଜି ଦେଖିବାକୁ ମିଳୁଛି। ବାତ୍ୟା 23, 24, 25 ପୁରୀଠାରୁ ବାଲେଶ୍ୱର ଭିତରେ ଲ୍ୟାଣ୍ଡ କରିବାର ଯେଉଁ ସରକାର ଘୋଷଣା କରିସାରିଛନ୍ତି, ପାଣିପାଗ ବିଭାଗ ଘୋଷଣା କରିସାରିଛି, ଇଏ ତାର ପ୍ରଭାବ। କଞ୍ଚା ଧାନ, ଧାନ ପାଚିନି, ସମ୍ପୂର୍ଣ୍ଣ କଞ୍ଚା। ଚାଷୀ ବର୍ତ୍ତମାନ ତାର ମେରୁଦଣ୍ଡ ଭାଙ୍ଗିଯିବା ଅବସ୍ଥାକୁ ଆସିଲାଣି। ସରକାର MSP ମୂଲ୍ୟ 3100 ଟଙ୍କା ରଖିଥିଲା ବେଳେ ବର୍ତ୍ତମାନ ଚାଷୀ ଆଜି 1700 ଟଙ୍କାରେ, କୌଣସି ପ୍ରକାର ଯାହା ବି ଲାଭ ମିଳୁ, 1700 ଟଙ୍କାରେ ଚାଷୀ ତା ବିଲରୁ ଧାନ ଆଜି କାଟିକି ବେପାରୀମାନଙ୍କୁ ବିକ୍ରି କରିଦେବାରେ ବ୍ୟସ୍ତ ରହିଛି। ଏଠି ଦେଖୁଛନ୍ତି ସିଧାସଳଖ ଚିତ୍ର, ମେସିନ୍ ଲାଗିଛି, କୁବେଟ ମେସିନ୍ ଲାଗିଛି ଏବଂ ଚାଷୀମାନେ ସିଧାସଳଖ ତାଙ୍କର ବିଲକୁ କାଟିବା ଆରମ୍ଭ କରିଦେଇଛନ୍ତି। କଞ୍ଚା ଧାନ, ସମ୍ପୂର୍ଣ୍ଣ ପାଚି ନାହିଁ ଧାନ ଏବଂ କଞ୍ଚା ଧାନକୁ କାଟିବାରେ ବ୍ୟସ୍ତ ରହିଛନ୍ତି ଚାଷୀମାନେ। ଯେତେ ଯାହା ହେଲେ ବି ସେମାନଙ୍କର ବର୍ଷଯାକର ଫଳ ଏଇ ବର୍ଷଯାକରେ ସେମାନେ ପାଇଥାନ୍ତେ, କିନ୍ତୁ ଏଠି ଯାହା ଦେଖିବାକୁ ମିଳୁଛି, ଦାନା ସମ୍ପୂର୍ଣ୍ଣ କ୍ଷତି କରିବାକୁ ଯାଉଛି ବର୍ତ୍ତମାନ ଚାଷୀମାନଙ୍କୁ। ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେବାକୁ ଯାଉଛି। ଯେଉଁ ଦାନା ପାଇଁ ଚାଷୀ ବର୍ଷ ସାରା ଏଇ ବିଲରେ ଖଟିଥାଏ, ସେ ବିଲରେ ଏଇ ଦାନା ଗଣ୍ଡିକ ପାଇଁ ସେ ବର୍ଷ ସାରା ଧାନ ଅମଳ କରିଥାଏ ଏବଂ ଚାଷୀ ତାର ଧାନ ଅମଳରୁ ବର୍ଷକ ଯାକର ଇଏ ପ୍ରାପ୍ୟ ପାଇଥାଏ ଏବଂ ନିଜ ଘରକୁ ଜଣେ ଚାଉଳ ପାଇବା ସହିତ ଏବଂ ଦରକାର ପଡ଼ିଲେ ସେ ଧାନକୁ ଏବଂ ଚାଉଳକୁ ସେ ମଧ୍ୟ ବିକ୍ରି କରିଥାଏ। ଆଜି ଦେଖନ୍ତୁ, ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାର ପ୍ରଭାବରେ ବର୍ତ୍ତମାନ ଚାଷୀ ସିଧାସଳଖ କଞ୍ଚା ଧାନକୁ କାଟିଦେବାକୁ ପଛାଉନାହିଁ। ଇଏ ହେଉଛି ସିଧାସଳଖ ଚିତ୍ର। ଆଠଗଡ଼ ଅଞ୍ଚଳରେ ଚାଷୀ ତାର ବିଲରୁ କଞ୍ଚା ଧାନକୁ କାଟିବାରେ ବ୍ୟସ୍ତ ରହୁଛି। ଆସନ୍ତୁ, ଆମେ ସିଧାସଳଖ ଯିବା, ଚାଷୀଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ଚାଷୀ। ଦେଖୁଛନ୍ତି, କୁବେଟା ମେସିନ୍ ତାର କାର୍ଯ୍ୟ କରିଚାଲିଛି। ଚାଷୀ ତାର ବିଲରେ ଯେଉଁ ଫସଲ ଫଳେଇବା କଥା, ସେ ଫସଲ ଆଜି କଞ୍ଚା ଧାନକୁ କାଟିବାକୁ ମଧ୍ୟ ପଛାଉ ନାହିଁ। ଆଉ ଏହାର ପ୍ରଭାବ ରହିଛି, ଯେଉଁ ଦାନା ବର୍ତ୍ତମାନ ଆସୁଛି, ଓଡ଼ିଶା ଉପକୂଳରେ ମାଡ଼ ହେବ, ସେ ଦାନାର ପ୍ରଭାବରେ ଚାଷୀ ଆଜି କଞ୍ଚା ଧାନକୁ କାଟି ଦେଉଛି ଏବଂ ସରକାରଙ୍କର MSP ମୂଲ୍ୟ ଯେଉଁ 3100 ଟଙ୍କା ରହିଛି, ତାର ପ୍ରଭାବ ଏଠି ଦେଖିବାକୁ ମିଳୁନାହିଁ। ଯେହେତୁ କଞ୍ଚା ଧାନ କାଟିବାରେ ବ୍ୟସ୍ତ ରହିଛନ୍ତି ଚାଷୀ, ପ୍ରାୟ 1700 ଟଙ୍କାରେ ଚାଷୀ ବେପାରୀଙ୍କୁ ବିକି ଦେବାକୁ ସେ ପଛାଉନାହାନ୍ତି। ଆଜି ଆମ ନିକଟରେ କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କ ନିକଟକୁ ଯିବା, ସିଧାସଳଖ ଶୁଣିବା କ'ଣ କହୁଛନ୍ତି, କାହିଁକି ଧାନକୁ କାଟି ଦେଉଛନ୍ତି?
ଆଜ୍ଞା।
କାହିଁକି ଧାନକୁ କାଟୁଛନ୍ତି?
ଆଜ୍ଞା, ବାତ୍ୟା ଆସୁଛି ମୁଣ୍ଡ ଉପରେ, ଧାନ ସବୁ ନଷ୍ଟ ହେଇଯିବ ପାଣି ପଶିକି, ସେଥିପାଇଁ କାଟି ଦେଉଛୁ।
3100 ଟଙ୍କାରେ ଧାନ ଆମେ ବିକ୍ରି କରିଥାନ୍ତୁ, ବର୍ତ୍ତମାନ ବାତ୍ୟା ଯୋଗୁଁ ଅଧା ଦାମରେ ବିକ୍ରି କରୁଛୁ।
ଆମର ସବୁ ଖାଇକିରି ଫସଲ ଏମିତି ଧାନ ଖାଇକିରି ଉଜାଡ଼ି ଦେଲେ, ଆମେ କ'ଣ କରିବୁ? ଆଉ ଏଇ ବାତ୍ୟା ଯୋଗୁଁ ବାଧ୍ୟ ହେଇକି କାଟିକିରି ଦେଇଦେଉଛୁ, ଆଉ କ'ଣ କରିବୁ?
କ'ଣ କହିବ?
ଆଜ୍ଞା, ଧାନ ବାତ୍ୟା ଯୋଗୁଁ କଞ୍ଚା ଧାନ ଆମେ କାଟି ଦେଉଛୁ। 29 ଟଙ୍କାରେ ଆମେ ଧାନ ବିକିଥାନ୍ତୁ, 1700 ଟଙ୍କାରେ ଆମେ ଧାନ ଦେଉଛୁ।
ବାରା ଖାଇଗଲେ, ଆଉ ଜଗି ପାଇଲୁନୁ, ସବୁ ଖାଇକି ଆଉ କାଟି ଦେଉଛୁ କଞ୍ଚା ଧାନ, ଆଉ କାନ୍ଦି ବୋବେଇକି ଆଉ ବାତ୍ୟା ଯୋଗୁଁ କାଟି ଦେଉଛୁ ଆଜ୍ଞା। ବାରହା ଖାଇଗଲେ ଆସିକି ସବୁ ଯାକ, 4 ଏକର ବିଲ ମୋର କିଛି ରଖିନାହାନ୍ତି, ଖାଇକି ଧ୍ୱସ୍ତ କରିଦେଲେ। ଜୀବନ ବିକଳାଇକି ବାତ୍ୟା ହେବ, ମୋ ପୁଅ ଦିନ ଯାକ ପଡ଼ି ପଡ଼ିକା ଗାଡ଼ି ପାଖରେ ଆଣିକି ଗାଡ଼ି କଞ୍ଚା ଧାନ ଗୁଡ଼ା କାଟି ଦେଉଛି ଆଜ୍ଞା। ଜାଣିଲ, ଆଉ କ'ଣ କରିବି? ଜୀବନ ବିକଳାଇକି ଯାଇଥାଇ ଗୋଟେଇକି ଇଏ କରିଦେବି, ବାରହା ତ ଖାଇଗଲେ ସବୁ, ଆଉ କ'ଣ କରିବି?
ଦେଖୁଛନ୍ତି ତାଜା ଚିତ୍ର, ଆଠଗଡ଼ ଅଞ୍ଚଳରେ ଚାଷୀମାନେ ଆଜି କଞ୍ଚା ଧାନକୁ କାଟିବାକୁ ମଧ୍ୟ ପଛାଇ ନାହାନ୍ତି। ଇଏ ହଉ କହୁଥିଲେ, ଚାଷୀ କହୁଥିଲେ କିଛି ବାରା ଖାଇ ଦେଉଛନ୍ତି, ସେମାନଙ୍କର ଧାନ ଫସଲକୁ ଉଜାଡ଼ି ସାରିଲେଣି। ଅନ୍ୟପକ୍ଷରେ ବାତ୍ୟା ଆସିବା ଯୋଗୁଁ ବର୍ତ୍ତମାନ ସେମାନଙ୍କର ଚାଷୀ କଞ୍ଚା ଧାନକୁ ଦେଖନ୍ତୁ, କଞ୍ଚା ଧାନ ଯେଉଁଗୁଡ଼ା ଥୋଡ଼ ଦେଇଥିଲା, ସେ ଧାନ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ କଞ୍ଚା ହେଇଛି, ପାଚି ନାହିଁ, ଧାନ ପାଚି ନାହିଁ। ଆଉ ଗୋଟେ ମାସ ଯାଇଥିଲେ ଧାନ ପାଚିଥାନ୍ତା। ସେ ପାଚିଲା ଧାନକୁ ନ କାଟି ବର୍ତ୍ତମାନ ଯେହେତୁ ବାତ୍ୟା ଆସୁଛି, ଦାନା ଯାହାର ନାମ ରହିଛି ଦାନା, ଯେଉଁ ଦାନା ଲୋକଙ୍କୁ ଦାନା ଦିଏ, ସେ ଦାନା ଆଜି ଦାନା ଛଡ଼ାଇ ନେଇଛି ଲୋକମାନଙ୍କର ବା ଚାଷୀଙ୍କ ମୁହଁରୁ ଦାନା ଛଡ଼ାଇ ନେଉଛି ଦାନା। ଇଏ ହେଉଛି ସିଧାସଳଖ ଚିତ୍ର। ଆଠଗଡ଼ ଅଞ୍ଚଳ ଚାଷୀମାନେ କଞ୍ଚା ଧାନକୁ କାଟିବାକୁ ମଧ୍ୟ ପଛାଉନାହାନ୍ତି। ପଛରେ ମଧ୍ୟ ମେସିନ୍ ଲାଗିଛି, କୁବେଟା ମେସିନ୍ ଲାଗିଛି। ପ୍ରାୟ ଆଠଗଡ଼ ଅଞ୍ଚଳରେ ଆଜି ସକାଳଠାରୁ ଅର୍ଦ୍ଧାଧିକ ବିଲ ବର୍ତ୍ତମାନ କଟାଯାଇ ସାରିଲାଣି। ଯେହେତୁ ପ୍ରଚଣ୍ଡ ମେଘରେ ମାଡ଼ି ଆସୁଛି ଦାନା, ସେ ପରିପ୍ରେକ୍ଷୀରେ ସରକାର ମଧ୍ୟ ସମସ୍ତ ଚାଷୀଙ୍କୁ ଆଲର୍ଟ କରିସାରିଲେଣି। ସେ ପରିପ୍ରେକ୍ଷୀରେ ଆଜି ଚାଷୀମାନେ ନିଜର ବିଲମାନଙ୍କରୁ ସେମାନଙ୍କ ଧାନକୁ କାଟିବାକୁ ପଛାଉନାହାନ୍ତି। ଯେଉଁ ସରକାରଙ୍କର ରହିଛି MSP ମୂଲ୍ୟ 3100 ଟଙ୍କା, 3100 ଟଙ୍କା ବଦଳରେ ସରକାର ଏ ଯେଉଁ ଚାଷୀମାନେ ପ୍ରାୟ 1700 ଟଙ୍କାରେ ଧାନକୁ ବେପାରୀମାନଙ୍କୁ ଦେବାକୁ ସେମାନେ ଆଜି ପଛାଇ ନାହାନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।